ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେ ମାସରେ ଆସିଲା ସାତଟି ସରକାରୀ ନିଯୁକ୍ତି। ବହୁତ ବଡ଼ ସାତଟି ସରକାରୀ ନିଯୁକ୍ତି ମେ ମାସରେ ଆସିଯାଇଛି। ଆସିଗଲା 30ଟି ଜିଲ୍ଲା ପାଇଁ ନିଯୁକ୍ତିର ବଡ଼ ସୁଯୋଗ। 30ଟି ଜିଲ୍ଲା ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ସବୁ ନିଯୁକ୍ତିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ତେବେ ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ସେଥିରେ କେତେ ବୟସ କ୍ୱାଲିଫିକେସନ୍ ଆବଶ୍ୟକ ରହୁଛି, କେମିତି ଆପଣମାନେ ଏଥିରେ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏଥିରେ ସିଲେକ୍ସନ୍ଟିଏ ପାଉଥିଲେ ପୋଷ୍ଟ ଅନୁଯାୟୀ କେତେ ଟଙ୍କା ସ୍ୟାଲେରୀ ବା ଦରମା ପାଇବେ, ଏ ସବୁର ବିଷୟରେ ଏ ଟୁ ଜେଡ୍ ଇନଫର୍ମେସନ୍ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଯଦି ଏଥିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସେଟ୍ କରିବେ, ଯାହାଦ୍ୱାରା ଫ୍ୟୁଚରରେ ଆସିବାକୁ ଥିବା ଏହି ନିଯୁକ୍ତିର ଅପଡ଼େଟ୍ ଇନଫର୍ମେସନ୍ ପ୍ରଥମେ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କ'ଣ ରହିଛି ଏହି ସାତଟି ନିଯୁକ୍ତିର ଡିଟେଲ୍ ଇନଫର୍ମେସନ୍ଟି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ କ'ଣ ରହିଛି ଜବ୍ଟି। EMRS recruitment teaching ଏବଂ ନନ୍ ଟିଚିଂ ପୋଷ୍ଟ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ପୋଷ୍ଟ ନେମ୍ ଦେଖନ୍ତୁ, ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏଟ୍ ପାସ୍ ରହିଛି, ବିଇଡ଼ି ପାସ୍ ରହିଛି, MCA pass ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 60 ବର୍ଷ ରହିଛି। ଓବି ଷ୍ଟୁଡେଣ୍ଟ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। SC, ST candidate ପାଇଁ 5 ବର୍ଷ ରହୁଛି। PWD candidate ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। Who can apply? All ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ସାଲାରୀ ଦେଖନ୍ତୁ, 20,000 ଟଙ୍କାରୁ 25,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଥ୍ରୋ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, 4/5/2025 ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଏଇ ଲିଙ୍କଟି ଜାଣିବାକୁ ଚାହୁଁଥିଲେ ମୋର ଡିସ୍କ୍ରିପସନ୍ଟି ଚେକ୍ କରନ୍ତୁ। ତାପରେ ଚାଲନ୍ତୁ, ସେକେଣ୍ଡ ନମ୍ବର ଜବ୍ଟି କ'ଣ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ସେକେଣ୍ଡ ନମ୍ବର ଜବ୍ଟି ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2025 ରହିଛି। ଗ୍ରୁପ୍ ଡି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ME standard seventh class pass ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 32 ବର୍ଷ ରହିଛି। ଓବି ଷ୍ଟୁଡେଣ୍ଟ ପାଇଁ 3 ବର୍ଷ ରହିଛି। SC ଏବଂ ST candidate ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। PWD candidate ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। Who can apply? All ଓଡ଼ିଶାର candidate, both male and female, ଉଭୟ ପୁରୁଷ ଏବଂ ମହିଳାମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ପିଲାମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, ଓନ୍ଲି ଇଣ୍ଟରଭ୍ୟୁ ରହିଛି, ଆପଣମାନେ ଡାଇରେକ୍ଟ ସିଲେକ୍ସନ୍ ରହୁଛନ୍ତି। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଅଫଲାଇନ୍ ଥ୍ରୋ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, 5/5/2025 ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଏବଂ ଦେଖନ୍ତୁ, ଭେନ୍ୟୁ ଦେଖନ୍ତୁ, ସିଭିଲ୍ କୋର୍ଟ ଯାଜପୁର ରହିଛି। ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଯାଜପୁର ଓଡ଼ିଶା ରହିଛି। ପିନ୍କୋଡ଼୍ଟି ଦେଖନ୍ତୁ, 755001 ରହିଛି ଆପଣଙ୍କର ପିନ୍କୋଡ଼୍ଟି। ଆପଣମାନେ ଆପ୍ଲିକେସନ୍ ଫର୍ମଟି ମୋର ଡିସ୍କ୍ରିପସନ୍ରେ ଚେକ୍ କରନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମଟି ପାଇପାରିବେ। ତାପରେ ଦେଖନ୍ତୁ, 3 ନମ୍ବର ଜବ୍ଟି କ'ଣ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏଇ ହେଉଛି ସେଇ 3 ନମ୍ବର ଜବ୍ଟି। ଦେଖନ୍ତୁ, ଓଡ଼ିଶା high court, Odisha high school peon ଏବଂ କ୍ଲର୍କ ନିଯୁକ୍ତି ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ପୋଷ୍ଟ ନେମ୍ ଦେଖନ୍ତୁ, ପିଅନ ପୋଷ୍ଟ ରହିଛି, କ୍ଲର୍କ ପୋଷ୍ଟ ରହିଛି। ଆପ୍ରୋକ୍ସ 11,000 ପ୍ଲସ୍ ପୋଷ୍ଟ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ ଦଶମ ପାସ୍ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 32 ବର୍ଷ ରହିଛି। ଓବି ଷ୍ଟୁଡେଣ୍ଟ ପାଇଁ 3 ବର୍ଷ ରହିଛି। SC, ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। PWD candidate ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ପିଲାମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଆପଣମାନେ ମାଗଣାରେ ଆବେଦନ କରିପାରିବେ। Place of the posting Odisha ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, ପ୍ରଥମେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହୁଛି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ଏଇ ତିନୋଟି ଷ୍ଟେପ୍ ଦେଇ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଭରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଡିସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, 4 ନମ୍ବର ଜବ୍ଟି କ'ଣ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏଇ ହେଉଛି ସେଇ 4 ନମ୍ବର ଜବ୍ଟି, BPNL recruitment 2025 notification out for 12,981ଟି post ରହିଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 12,981ଟି ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ ଦଶମ ପାସ୍ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 40 ବର୍ଷ ରହିଛି। ଓବି ଷ୍ଟୁଡେଣ୍ଟ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି।
SC ST candidate ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। PWD candidate ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। Who can apply? All ଓଡ଼ିଶାର candidate, both male and female candidate ପିଲାମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, 11 ମେ 2025 ଲାଷ୍ଟ ଡେଟ୍ ରହୁଛି। Place of the posting Odisha ରହୁଛି। ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, ଓନ୍ଲି ଅନଲାଇନ୍ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇ ଦୁଇଟି ଷ୍ଟେପ୍ ଦେଇ ଆପଣମାନେ ସିଲେକ୍ସନ୍ ରହୁଛନ୍ତି। ଯଦି ଆପଣମାନେ PDFଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ମୋର ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ, PDFଟି ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, 5 ନମ୍ବର ଜବ୍ଟି କ'ଣ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏଇ ହେଉଛି ସେଇ 5 ନମ୍ବର ଜବ୍ଟି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। OAVS recruitment notification out for 130ଟି post ରହୁଛି। ପୋଷ୍ଟ ନେମ୍ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, BEd ଏବଂ ଗ୍ରାଜୁଏଟ୍ ପାସ୍ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 65 ବର୍ଷ ରହିଛି। OBC student ପାଇଁ 3 ବର୍ଷ ରହିଛି। SC ST candidate ପାଇଁ 5 ବର୍ଷ ରହିଛି। PWD candidate ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ପିଲାମାନେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, 9/5/2025 ଲାଷ୍ଟ ଡେଟ୍ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ପ୍ଲେସ୍ ଅଫ୍ the posting ଦେଖନ୍ତୁ, ଓଡ଼ିଶା ରହିଛି। ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ ରହୁଛି। କିଛି ଏକ୍ଜାମ୍ ରହୁନି, ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ମୋର ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, 6 ନମ୍ବର ଜବ୍ଟି କ'ଣ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏଇ ହେଉଛି ସେଇ 6 ନମ୍ବର ଜବ୍ଟି, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025 ରହିଛି। ପୋଷ୍ଟ ନେମ୍ ଦେଖନ୍ତୁ, ସିନିୟର ରିସର୍ଚ୍ଚ ଫେଲୋ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏଟ୍ ରହିଛି, MSc pass ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 35 ବର୍ଷ ରହିଛି। OBC student ପାଇଁ 3 ବର୍ଷ ରହିଛି। ST candidate ପାଇଁ 5 ବର୍ଷ ରହିଛି। PWD candidate ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। Who can apply? All ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ ଏହି ଫର୍ମଟିକୁ। ଲାଷ୍ଟ ଡେଟ୍ ଦେଖନ୍ତୁ, 15 ମେ 2025 ଲାଷ୍ଟ ଡେଟ୍ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। Place of the posting Odisha ରହିଛି। ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, କୌଣସି ଏକ୍ଜାମ୍ ରହୁନି, ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦୁଇଟି ଷ୍ଟେପ୍ ଦେଇ ଆପଣମାନେ ସିଲେକ୍ସନ୍ ରହୁଛନ୍ତି। ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମାଟଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, PDFଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ମୋର ଡିସ୍କ୍ରିପ୍ସନ୍ ବକ୍ସଟି ଚେକ୍ କରନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମାଟଟି ଏବଂ PDFଟି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା 7 ନମ୍ବର ଜବ୍ଟି କ'ଣ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏଇ ହେଉଛି ସେଇ 7 ନମ୍ବର ଜବ୍ଟି। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପଞ୍ଚାୟତ ଲେଭେଲ୍ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ପୋଷ୍ଟ ନେମ୍ ଦେଖନ୍ତୁ, ଭରିୟସ୍ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, PG commerce MBA post ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 45 ବର୍ଷ ରହିଛି। OBC student ପାଇଁ 3 ବର୍ଷ, ST SC candidate ପାଇଁ 5 ବର୍ଷ ରହିଛି। PWD candidate ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ଟି ରହୁଛି। Who can apply? All ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ ଏହି ଫର୍ମଟିକୁ। ଲାଷ୍ଟ ଡେଟ୍ ଦେଖନ୍ତୁ, 15/5/2025 ଲାଷ୍ଟ ଡେଟ୍ ରହୁଛି। Place of the posting Odisha ରହିଛି। ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, ନୋ ଏକ୍ଜାମ୍ ରହୁଛି, ଇଣ୍ଟରଭ୍ୟୁ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଆପଣମାନେ ଦୁଇଟି ଷ୍ଟେପ୍ ଦେଇ ଆପଣମାନେ ସିଲେକ୍ସନ୍ ରହୁଛନ୍ତି। ଯଦି ଆପଣମାନେ PDFଟି ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଆପଣମାନେ PDFଟି ଏବଂ ଆପ୍ଲିକେସନ୍ ଫର୍ମାଟଟି ଡାଉନଲୋଡ଼୍ କରିପାରିବେ। ତେବେ ବର୍ତ୍ତମାନ ଆସନ୍ତୁ, ମୁଁ ଆପଣମାନଙ୍କୁ ୱେବସାଇଟ୍ ଲିଙ୍କଟି ଦେଖାଇ ସାରିଛି। ଆପଣମାନଙ୍କର କ'ଣ ସବୁ ଡାଉଟ୍ ରହିଛି ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ କେମିତି ଚେକ୍ କରିବେ, PDF କେମିତି ଡାଉନଲୋଡ଼୍ କରିବେ, ସବୁ ଡିଟେଲ୍ସ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନେଉଛି। ଆପଣମାନେ ପ୍ରଥମେ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ୱେବସାଇଟ୍ ଲିଙ୍କ ରହିଛି, ସେ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଶୋ କରିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଆପଣମାନେ ଡାଇରେକ୍ଟ ତଳୁ ତଳୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଲେଟେଷ୍ଟ ଜବ୍ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଲୋଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କିଛି ଶୋ କରିବ। ମୁଁ ଆପଣମାନଙ୍କୁ କହି ରଖିଥିଲି, EMRS recruitment ରହିଛି ଏବଂ ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରହିଛି ଏବଂ ଦେଖନ୍ତୁ, BPL post ରହିଛି, OAVS post ରହିଛି ଏବଂ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ପୋଷ୍ଟ ରହିଛି, ଓଡ଼ିଶା ପଞ୍ଚାୟତ ଲେଭେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, ଯେଉଁମାନେ ବି ସବୁ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ଦେଖନ୍ତୁ ମୁଁ କିପରି ଚେକ୍ କରୁଛି। EMRS ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କିଛି ଶୋ କରିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ।
ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ତଳକୁ ତଳୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିବା ପରେ ଦେଖନ୍ତୁ, ଏଇଭଳି ସମସ୍ତ ଅପଡ଼େଟ୍ ମୁଁ ଅଲରେଡ଼ି କହିସାରିଛି। ଆପଣମାନେ ଭିଜିଟ୍ କରି ଆପଣମାନେ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଏବଂ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଡାଇରେକ୍ଟ ତଳକୁ ତଳୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କରିସାରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏଇ ହେଉଛି ସେ ଇମ୍ପୋର୍ଟାଣ୍ଟ ଲିଙ୍କଟି। ଯଦି ଆପଣମାନେ PDF link 1, 2 ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣମାନେ PDFଟି ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମାଟଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ କ୍ଲିକ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପ୍ଲିକେସନ୍ ଫର୍ମାଟଟି ଡାଉନଲୋଡ଼୍ କରିପାରିବେ। ତ ସେଇଭଳି ଭାବରେ ଦେଖନ୍ତୁ, ଆପଣମାନେ ଡିଷ୍ଟ୍ରିକ୍ଟ କୋର୍ଟ ଯଦି ଆପଣମାନେ ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଶୋ କରିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଆପଣମାନେ ଡାଇରେକ୍ଟ ତଳକୁ ତଳୁ ସ୍କ୍ରଲ୍ କରିବେ। ଏହି ସମସ୍ତ ଅପଡ଼େଟ୍ ତ ମୁଁ ଅଲରେଡ଼ି କହିସାରିଛି। ଆପଣମାନେ ଯାହା ବି ଚେକ୍ କରିବାକୁ ଚାହୁଁଛନ୍ତି, ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ତଳକୁ ତଳୁ ସ୍କ୍ରଲ୍ କରିବେ। ତଳକୁ ତଳୁ ସ୍କ୍ରଲ୍ କରିସାରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଲିଙ୍କଟି, ଇମ୍ପୋର୍ଟାଣ୍ଟ ଲିଙ୍କଟି ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ PDF link ରହିଛି, ଆପ୍ଲାଏ ଫର୍ DO post ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଯଦି ଆପଣମାନେ PDFଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏଇଭଳି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଡିଷ୍ଟ୍ରିକ୍ଟ କୋର୍ଟ PDFଟି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କର ହେଲା BPNL recruitment 2025 ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଯଦି ଆପଣମାନେ ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଭଳି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ଡାଇରେକ୍ଟ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଯଦି ଆପଣମାନେ ଅଧିକ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଭଲସେ ଚେକ୍ କରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କରିସାରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହୁଛି, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହୁଛି, ନୋଟିଫିକେସନ୍ PDF link ରହୁଛି। ଯଦି ଆପଣମାନେ PDFଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରନ୍ତୁ, ଆପଣମାନେ PDFଟି ଡାଉନଲୋଡ଼୍ କରିପାରିବେ। ଯଦି ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଡାଇରେକ୍ଟ ୱେବସାଇଟ୍କି ଭିଜିଟ୍ କରି ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତାପରେ ଆପଣଙ୍କର OAVS ରହିଛି, 130ଟି ପୋଷ୍ଟ ରହିଛି। ଆପଣମାନେ ଏଇ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କିଛି ଶୋ କରିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏହି ସମସ୍ତ ଅପଡ଼େଟ୍ ମୁଁ ଅଲରେଡ଼ି ଭିଡ଼ିଓରେ କହିସାରିଛି। ଆପଣମାନେ ଡାଇରେକ୍ଟ ତଳକୁ ତଳକୁ ସ୍କ୍ରଲ୍ କରିପାରିବେ। ଯଦି ଆପଣମାନେ ଭଲସେ ସାଲେରୀ ଜାଣିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ, PGT ପାଇଁ 25,000 ରହୁଛି, TGT ପାଇଁ 20,000 ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଆପଣମାନେ ଡାଇରେକ୍ଟ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହୁଛି, ନୋଟିଫିକେସନ୍ PDF link ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ତେବେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରନ୍ତୁ, ଆପଣମାନେ ନୋଟିଫିକେସନ୍ PDFଟି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ତାପରେ ରହିଲା ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025 ଉପରେ କ୍ଲିକ୍ କରିସାରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କିଛି ଶୋ କରିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏହି ସମସ୍ତ ଅପଡ଼େଟ୍ ମୁଁ ଅଲରେଡ଼ି କରିସାରିଛି। ଆପଣମାନେ ଭଲସେ ଚେକ୍ କରିବା। ଏବେ ଯଦି ଆପଣମାନେ ଭଲସେ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତଳକୁ ତଳୁ ସ୍କ୍ରଲ୍ କଲେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହୁଛି, ନୋଟିଫିକେସନ୍ PDF link ରହିଛି, ଅଫିସିଆଲ ୱେବସାଇଟ୍ ଲିଙ୍କ୍ ରହୁଛି। ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମାଟଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରନ୍ତୁ। ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରିସାରିବା ପରେ ଆପଣମାନେ ଆପ୍ଲିକେସନ୍ ଫର୍ମାଟଟି ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର 7 ନମ୍ବର ଜବ୍ଟି କ'ଣ ରହୁଛି? ଓଡ଼ିଶା ପଞ୍ଚାୟତ ଲେଭେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏହି ସମସ୍ତ ଅପଡ଼େଟ୍ ମୁଁ ଅଲରେଡ଼ି ଭିଡ଼ିଓରେ କହିସାରିଛି। ଆପଣମାନେ ଡାଇରେକ୍ଟ ତଳକୁ ତଳୁ ସ୍କ୍ରଲ୍ କରିବେ। ଆପଣମାନେ ଡାଇରେକ୍ଟ ତଳକୁ ତଳୁ ସ୍କ୍ରଲ୍ କରିସାରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଲିଙ୍କଟି ଶୋ କରିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ନୋଟିଫିକେସନ୍ PDF link ରହିଛି, ଆପ୍ଲିକେସନ୍ ଫର୍ମାଟ୍ ଲିଙ୍କ୍ ରହିଛି, ଅଫିସିଆଲ ୱେବସାଇଟ୍ ଲିଙ୍କ୍ ରହିଛି। ଯଦି ଆପଣମାନେ PDFଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, PDFଟି ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମାଟଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ସେକେଣ୍ଡ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମାଟଟି ଡାଉନଲୋଡ଼୍ କରିପାରିବେ। ସବୁ ଡିଟେଲ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିସାରିଛି। ଏଥିରେ ଆପଣମାନେ ଯାହା ବି କିଛି ଡାଉଟ୍ ରହିଥିବ, ମୋତେ ଏଇ ଭିଡ଼ିଓରେ କମେଣ୍ଟ କରିପାରିବେ, ମେସେଜ୍ କରିପାରିବେ। ମୁଁ ଆପଣଙ୍କର ଯାହା ବି କିଛି ଡାଉଟ୍ ରହିଛି, କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଯେଉଁମାନେ ଆବଶ୍ୟକ ରହିଛି ସେମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ଏଇଭଳି ଜବ୍ର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ଟିକୁ ଅଲ୍ ବଟନ୍ରେ ସେଟ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।